ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 6 ନଭେମ୍ବର ବୁଧବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ଧାନ କିଣା। 3100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଯିବ ଟଙ୍କା। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ସରକାର। ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ିରେ ତଦାରଖ ହେବ। ଧାନ ଗାଡ଼ିର ତଦାରଖ କରିବ ପରିବହନ ବିଭାଗ। ଧାନ କିଣା ଆରମ୍ଭ ନେଇ ଯୋଗାଣ ବିଭାଗର ନିଷ୍ପତ୍ତି। ନମ୍ବର 2, ମହାରାଷ୍ଟ୍ରରୁ ଶିମିଳିପାଳକୁ ଖୁବ୍ ଶୀଘ୍ର ଆସିବ ଦ୍ୱିତୀୟ ବାଘୁଣୀ। ଦିନେ କିମ୍ବା 2 ଦିନ ଭିତରେ ଓଡ଼ିଶାରୁ ଗୋଟିଏ ଟିମ୍ ମହାରାଷ୍ଟ୍ରକୁ ଯିବେ। ଯେଉଁ ଟିମ୍ ଯିବେ, ସେମାନଙ୍କ କୋର୍ ଏସିଆରୁ ଗୋଟିଏ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାର 2 ଘଣ୍ଟା ଭିତରେ ଓଡ଼ିଶାକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶା ପହଞ୍ଚିବାକୁ ପ୍ରାୟ 40 ଘଣ୍ଟା ସମୟ ଲାଗିବ। ଏହା ପୂର୍ବରୁ ଗୋଟିଏ ବାଘୁଣୀକୁ ମହାରାଷ୍ଟ୍ରରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଛି, ଯାହାର ନାମ ଯମୁନା ରଖାଯାଇଛି। ନମ୍ବର 3, ହିମାଳୟ କ୍ଷେତ୍ରରେ ଏବେ ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ବ୍ୟାପକ ଭାବେ ଦେଖିବାକୁ ମିଳିଛି। ନିକଟରେ ପ୍ରକାଶ ଏକ ସରକାରୀ ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ 2011ରୁ 2024 ଯାଏଁ, ଅର୍ଥାତ୍ 13 ବର୍ଷ ମଧ୍ୟରେ ହିମହ୍ରଦ ଓ ଅନ୍ୟାନ୍ୟ ଜଳ ଉତ୍ସଗୁଡ଼ିକର କ୍ଷେତ୍ରଫଳରେ ବୃଦ୍ଧି ଦେଖିବାକୁ ମିଳିଛି। 2011ରେ ସେଠାରେ ହିମହ୍ରଦ ଓ ଅନ୍ୟ ଜଳ ଉତ୍ସଗୁଡ଼ିକର କ୍ଷେତ୍ରଫଳ 5,33,401 ହେକ୍ଟର ଥିବାବେଳେ ଚଳିତ ବର୍ଷ ତାହା 5,91,108 ହେକ୍ଟର ଯାଏଁ ପହଞ୍ଚି ଯାଇଛି। ଅର୍ଥାତ୍ ହିମହ୍ରଦର କ୍ଷେତ୍ରଫଳ ପ୍ରାୟ 18.81% ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ହିମାଳୟ ଭଳି ଜବରଦସ୍ତ ଥଣ୍ଡା ଅଞ୍ଚଳରେ ମଧ୍ୟ ବରଫ ତୀବ୍ର ଗତିରେ ତରଳିବା ଆରମ୍ଭ ହୋଇଛି। ହିମାଳୟ ଭଳି ଜବରଦସ୍ତ ଥଣ୍ଡା ଅଞ୍ଚଳରେ ମଧ୍ୟ ବରଫ ତୀବ୍ର ଗତିରେ ତରଳିବା ଆରମ୍ଭ ହୋଇଛି ବୋଲି ଏଥିରୁ ସଂକେତ ମିଳିଛି। ଚିନ୍ତାର କଥା ହେଲା, ଏହି ପରିବର୍ତ୍ତନ ଯୋଗୁଁ ହ୍ରଦଗୁଡ଼ିକରେ ଅତ୍ୟଧିକ ପାଣି ଆସିବାରୁ ତଳିଆ ଅଞ୍ଚଳରୁ ବନ୍ୟାର ବିପଦ ବହୁ ପରିମାଣରେ ବୃଦ୍ଧି ହୋଇଛି। ନମ୍ବର 4, ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। 4 ତାରିଖ ପାଗ ଶୁଖିଲା ରହିବ। 5ରେ ଗଞ୍ଜାମ ଓ ପୁରୀରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣରେ ବର୍ଷା ହୋଇପାରେ। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା ଓ କନ୍ଧମାଳରେ ହାଲୁକା ବର୍ଷା ସମ୍ଭାବନା ଅଛି। 7, 8, 9 ତାରିଖ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 5, ଜିଓ 2025 ସୁଦ୍ଧା ପ୍ରାଥମିକ ପବ୍ଲିକ ଅଫର ଆଣିପାରେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ସୂତ୍ର ଆଧାରରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ବିଶେଷଜ୍ଞ କହିଛନ୍ତି, ଜିଓର ଭାଲୁଏସନ୍ 10,000 କୋଟି ଡଲାରରୁ ଅଧିକ ହେବ। ତେବେ କମ୍ପାନୀ ଆନୁଷ୍ଠାନିକ ଭାବେ ଆଇପିଓ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ନମ୍ବର 6, ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଫର୍ମୁଲାରେ ତିଆରି ହେବ ରାଜଧାନୀର ରାଜରାସ୍ତା। ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାକୁ କଂକ୍ରିଟ କରାଯିବ। ପ୍ରଥମେ ଭୁବନେଶ୍ୱରର ନାଲକୋ ଛକରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଏହାର ପରୀକ୍ଷଣ ହେବ। ପିଚୁ ରାସ୍ତାକୁ ପ୍ରଥମେ ପ୍ରାୟ 2.5 ଇଞ୍ଚ ଷ୍ଟ୍ରାପିଂ ଖୋଳି ପକାଯିବ। କଂକ୍ରିଟ ପକାଇବା ପରେ 28 ଦିନ ଯାଏଁ ଏହା ଉପରେ ପାଣି ଦିଆଯିବ। ଏହି ସ୍ୱତନ୍ତ୍ର ଧରଣର କଂକ୍ରିଟ ତିଆରି ପାଇଁ ରାଜଧାନୀ ଉପକଣ୍ଠରେ ଏକ ପ୍ଲାଣ୍ଟ ବସିବ। ସିମେଣ୍ଟ କଂକ୍ରିଟ ସହିତ ପ୍ଲାଷ୍ଟିସାଇଜର ଓ ଅନ୍ୟ କେମିକାଲକୁ ମିଶାଇ ଉଚ୍ଚ ଶକ୍ତିସମ୍ପନ୍ନ କଂକ୍ରିଟ ପ୍ରସ୍ତୁତ ହେବ। ନମ୍ବର 7, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଫଳରେ ପୁଣି ଥରେ ମାର୍କେଟକୁ ଶସ୍ତା ଯୁଗ ଫେରିଆସିଛି। ସାଧାରଣ ଲୋକଙ୍କୁ ଶସ୍ତାରେ ଓ କମ୍ ଦାମରେ ଜରୁରୀ ରାସନ ସାମଗ୍ରୀ ପ୍ରଦାନ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡ ଅଧୀନରେ ସାମଗ୍ରୀ ବିକ୍ରି ଆରମ୍ଭ କରିଥିଲେ। ଏହା ମଧ୍ୟରେ କେନ୍ଦ୍ର ସରକାର ଆଜି ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚ କରିଛନ୍ତି। ନମ୍ବର 8, ସଂସଦର ଶୀତ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 20 ଯାଏଁ ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ପରମ୍ପରା ଅନୁଯାୟୀ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ। ଶୀତ ଅଧିବେଶନରେ ସଂସଦ ଉଭୟ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଧେୟକ। ଶୀତ ଅଧିବେଶନ ସଂସଦର ଉଭୟ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପରେ ଆଲୋଚନା ହୋଇପାରେ। ସୂତ୍ର ଅନୁସାରେ ସରକାର ଏକ ଦେଶ ଏକ ନିର୍ବାଚନ ଉପରେ ଚର୍ଚ୍ଚା କରିପାରନ୍ତି। ଗୃହ କାର୍ଯ୍ୟ ଯେପରି ସୁଚାରୁ ରୂପେ ଚାଲିବ, ସେଥିପାଇଁ ଅଧିବେଶନ ଆରମ୍ଭ ପୂର୍ବରୁ ସରକାର ଏବଂ ଲୋକସଭା ବାଚସ୍ପତି ସର୍ବଦଳୀୟ ବୈଠକ କରିପାରନ୍ତି। ଏହା ପୂର୍ବରୁ ନଭେମ୍ବର 2ରେ ପ୍ରଦତ୍ତ ସୂଚନା ଅନୁସାରେ ସଂସଦ ଶୀତ ଅଧିବେଶନ ୱାନ୍ ନେସନ ୱାନ୍ ଇଲେକ୍ସନ ଏବଂ ୱାକଫ ଆଇନରେ ସଂସଦ ପାଇଁ ଆଗତ ବିଧେୟ ଉପରେ ଚର୍ଚ୍ଚା ହୋଇପାରେ। ନମ୍ବର 9, ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି। ଭଦ୍ରକ ଓ ବାଉଦପୁର ଷ୍ଟେସନ ମଝିରେ ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। 2 ରାଉଣ୍ଡ ଗୁଳିମାଡ଼ରେ ଟ୍ରେନ୍ର ଗାର୍ଡ ବଗିର କାଚ ଭାଙ୍ଗି ଯାଇଥିବା ବେଳେ କେହି ଏଥିରେ ଆହତ ହୋଇନାହାନ୍ତି। ଏନେଇ ରେଳବାଇ ଓ ଜିଆରପି ପକ୍ଷରୁ ତଦନ୍ତ କରାଯାଇଛି। ମଙ୍ଗଳବାର ଦିଲ୍ଲୀରେ ଆନନ୍ଦ ବିହାରରୁ ପୁରୀ ଅଭିମୁଖେ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସ ଭଦ୍ରକ ଷ୍ଟେସନରୁ ବାହାରିଥିଲା। ଏହାପରେ ଟ୍ରେନ୍ର ଗାର୍ଡ କେହି ଜଣେ ଦୁର୍ବୃତ୍ତ ଟ୍ରେନ୍ ଉପରକୁ ଗୁଳି ଚଳାଉଥିବା ଦେଖିବାକୁ ପାଇଥିଲେ। ନମ୍ବର 10, ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଥିଲା ପାଦଚିହ୍ନ। ଖାଁ ଭାଁ ଶିକାର ସାଙ୍ଗକୁ ବାରମ୍ବାର ସ୍ଥାନ ବଦଳାଇ ଭୟ ସୃଷ୍ଟି କରିଥିବା ମହାରାଷ୍ଟ୍ରର ମହାବଳ ବାଘ ଏବେ ପୁଣି ଲେଉଟିଛି। କିଛି ଦିନ ତଳେ ଏହି ବାଘ ପଡ଼ୋଶୀ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ବନଖଣ୍ଡ ଅଞ୍ଚଳ ଦେଇ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବନଖଣ୍ଡରେ ଘୁରି ବୁଲୁଥିବା ଖବର ମିଳିଛି। ଏହାକୁ ନେଇ ସୀମାନ୍ତ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ଗୁରାଡ଼ି, ଗୁଣୁପୁର ବନଖଣ୍ଡର ହାଇ ଆଲର୍ଟ ଜାରି କରାଯାଇଛି। ଗଜପତି ଜିଲ୍ଲାର ସୀମାନ୍ତ ରେଞ୍ଜରମାନଙ୍କୁ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଗୁଣୁପୁର ରେଞ୍ଜର ଗଙ୍ଗାଧର ମିଶ୍ର ସୂଚନା ଦେଇଛନ୍ତି। ଏହାକୁ ନେଇ ଗୁଣୁପୁର ଉପଖଣ୍ଡରେ ବିଭିନ୍ନ ଗ୍ରାମାଞ୍ଚଳରେ ବାଘ ଆତଙ୍କ ଖେଳିଯାଇଛି। ନମ୍ବର 11, ଓଡ଼ିଶାର ହିନ୍ଦୀ ଭାଷାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେକ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଗୁଡ଼ିକ ହେଲା, ଓଡ଼ିଶାର ଅଧିକ ସଂଖ୍ୟକ ହିନ୍ଦୀ ଶିକ୍ଷକ ସୃଷ୍ଟି କରିବା ଏବଂ ହିନ୍ଦୀ ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନର ଆବଶ୍ୟକତା ରହିଛି। ଓଡ଼ିଆ ଓ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ଉଭୟ ଭାଷାର ଅନବଦ୍ୟ ସାହିତ୍ୟିକ କୃତିଗୁଡ଼ିକ ଅନୁବାଦ ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାରଙ୍କର ରାଜଭାଷା ବିଭାଗର ଆର୍ଥିକ ସହାୟତାରେ ଏକ ସ୍ୱତନ୍ତ୍ର ଅନୁବାଦ କେନ୍ଦ୍ର ପ୍ରତିଷ୍ଠା ହେବା ଦରକାର। ହିନ୍ଦୀ ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ମଧ୍ୟରେ ସାଂସ୍କୃତିକ ବିନିମୟ ପାଇଁ ଜାତୀୟ ଓ ରାଜ୍ୟ ସ୍ତରରେ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ନମ୍ବର 12, ଦରଦାମ ବୃଦ୍ଧି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ସରକାର ଓ ବ୍ୟବସାୟ ମହାସଂଘ। ସରକାର ନିଜ ଦୋଷ ଓ ବିଫଳତା ଘୋଡ଼ାଇବା ପାଇଁ ବ୍ୟବସାୟୀଙ୍କ ଉପରେ ବାରମ୍ବାର ଦୋଷ ଲଦିବାକୁ ନେଇ କ୍ଷୁବ୍ଧ ହୋଇଛି ବ୍ୟବସାୟୀ ସଂଘ। ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନେବା ବଦଳରେ ବାରମ୍ବାର ବ୍ୟବସାୟୀଙ୍କୁ ଦୋଷ ଦେଇ ଖସିବାକୁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ବ୍ୟବସାୟୀ ସଂଘ ଓ ବାରମ୍ବାର ପ୍ରତିବାଦ କରିବା ସହ ନିଜର କ୍ଷୋଭ ପ୍ରଦର୍ଶନ କରିଛି। ଯେଉଁ ବ୍ୟବସାୟୀମାନେ ଅସାଧୁ କାରବାରରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ପ୍ରସ୍ତାବ ଦେବା ସହ ସମଗ୍ର ବ୍ୟବସାୟୀ ସମାଜକୁ ନିନ୍ଦିତ ନ କରିବାକୁ ଅନୁରୋଧ କରିଛି। ନମ୍ବର 13, ନିର୍ବାଚନ ହାରିବା ପରେ ଦଳୀୟ ନେତାଙ୍କୁ ଅନେକ ଆଶ୍ୱାସନା ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ବିଧାୟକ ଓ ନେତାଙ୍କୁ କହିଥିଲେ ନଭେମ୍ବରରେ ଜିଲ୍ଲା ଗସ୍ତରେ ଯିବେ। ହେଲେ ନଭେମ୍ବର ମାସର ପ୍ରଥମ ସପ୍ତାହ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ନାହାନ୍ତି ନବୀନ। କିଛି ଦିନ ପୂର୍ବରୁ ଦଳର ସମନ୍ୱୟ ବୈଠକରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଥିଲା। ନମ୍ବର 14, ଗୁଜୁରାଟର ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବଡ଼ ଦୁର୍ଘଟଣା ଘଟିଛି। ଭାସାଦା ନିକଟରେ ନିର୍ମାଣାଧୀନ ବ୍ରିଜର ଏକ ଅଂଶ ଭୁଶୁଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 4 ଜଣ ଶ୍ରମିକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଛନ୍ତି। ଭାସାଦା ନଦୀ ନିକଟରେ ଚାଲୁଥିବା ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟର ଏହି ଦୁର୍ଘଟଣା ଘଟିଛି। ଶ୍ରମିକମାନେ ବିଶାଳ କଂକ୍ରିଟ ସ୍ଲାବ ତଳେ ପୋତି ହୋଇ ରହିଛନ୍ତି। ଦୁର୍ଘଟଣା ନେଇ ସୂଚନା ପାଇବା ପରେ ଆନନ୍ଦ ପୋଲିସ, ଅଗ୍ନିଶମ ବାହିନୀ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଫସି ରହିଥିବା ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 15, ଭାରତରେ ଶସ୍ତା ହୋଇପାରେ ମୋବାଇଲ ରିଚାର୍ଜ ଦର। ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭଳି ଭାରତୀୟ ଟେଲିକମ୍ କମ୍ପାନୀମାନେ ଫିନଲାଣ୍ଡର ନୋକିଆ ଏବଂ ସ୍ୱିଡେନର ଏରିକ୍ସନଠାରୁ ନେଟୱାର୍କ ଉପକରଣ ଖରିଦ ପାଇଁ କୋଟି କୋଟି ଡଲାରର ଚୁକ୍ତି ସ୍ୱାକ୍ଷର କରିଛନ୍ତି।
ଏଇଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ରିପୋର୍ଟ, ସମାଧାନ ଓଡ଼ିଶା।